ଏ କଳ ଏଠି ଆମର ରହିଛି। ଏଇ ବଡ଼ ଗାଢ଼ଟା ଅଛି, ଏ ଗାଢ଼ରୁ ଆମ ପାଣି।
ପଞ୍ଚୁ ବାବୁ ଆମର ଧରୁଛନ୍ତି ମାଛ।
ଆମର ମାଛ ଧରା ହେଲା। ଏ ଖାଲ ଆମର ପାଣି ସବୁ ଶୁଖୁଥିଲା, ପୋଖରୀରେ ପାଣି ଭରୁଥିଲା। ଯାହା ହଉ ଖାଲ। ପ୍ରବଳ ଖରା, ଏ ଖରାରେ ପାଣି ମଡ଼ା ଯାଉଛି। ଆଜି ମଡ଼ା ହେଇନଥିଲା, ଆଜି କାମ ଟିକେ ଅଧାରୁ ବନ୍ଦ ହେଇଗଲା, ପଳେଇ ଆସିଲୁ। ସେଥିଲାଗି ଆଜି ପାଣି ଟିକେ ମଡ଼େଇ ଦେଲେ। ଆଉ ସମୟ ଜମା ଦବାନି କାହାକୁ। ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ପରିଶ୍ରମ କରି ଚାଲିବା। ଈଶ୍ୱରଙ୍କ ବରାଦରେ ଯାହା ମିଳିବା କଥା ଆମକୁ ସବୁ ମିଳିବ। ଧନ ହିଁ ଆମର କୋଦାଳ ଧରି ଚାଲିଛି ନାଇଁ। ତମ ପୁରୀରେ ମାଛ ଧରନ୍ତି? ଧରନ୍ତିନି ମାଛ? କ'ଣ ତ ତମେ ଦେଖିନା? ସେ କଣ୍ଟା, କଣ୍ଟା, କଣ୍ଟା। ପୋଖରୀରେ ସବୁ ପାଣି ପଶିବ। ଏ ଯେଉଁ ଗାଡ଼ିଆଟି ହେଇଛି, ଗାଡ଼ିଆ ଶୁଖିଗଲାଣି, ଫସଲ ପାଇଁ ପାଣି ନାହିଁ। ଆଜି ପାଣି ସବୁ ଆଦିରେ ଭରା ହେବ। ପାଇପ୍ ଆମର ପଶିଛି। ସେ ଯେଉଁ ଗଛ ପାଖରୁ ପ୍ରାୟ 600 ଫୁଟ ଦୂରରୁ ପାଇପ୍ ଆସିଛି। ପାଇପ୍ ସବୁ ଏଠି ଆମର ଖେଳା ହେଇଯାଇଛି। ଏସବୁ ପାଇପ୍ ପଡ଼ିଛି। ସେ ଗାଢ଼ରୁ ଆଉ ଗୋଟିଏ ଗାଢ଼କୁ ପାଣି ଚାଲିବ। ମାଛ ବି ଧରା ହେବ। ମାଛ ଯାହା ଥିବ ମଧ୍ୟ ସେଥିରେ ସବୁ ଧରା ହେବ। ପମ୍ପ, ଛୋଟ ପମ୍ପଟି ବି ମଧ୍ୟ ଆସିଯାଇଛି। ଧନ ଆମର ଚାଲିଛି କୋଦାଳ ଧରିକିରି କାନ୍ଧରେ ପକେଇକି। ଧନଟି ଆଡ଼କୁ ଆଇଲୁ, ମୁହଁ ବୁଲେଇଲୁ। ଭାଇ, ଧନର ଆଗ ଦାନ୍ତ ସବୁ କାହିଁ ଭାଙ୍ଗିଗଲା, ଆଉ କିଛି ନାହିଁ, ପାକୁଆ ପାଟି ହେଇଯିବ। ଏ ଆମର ପାଇପ୍ ସବୁ ଖେଳା ହେଇଛି ଏଇପଟରେ। ଆମର ହୋଇଛି ଗଛ ପାଖରୁ ପାଣି ଆସିବ। ବିଭିନ୍ନ ପ୍ରକାର ଫସଲ ଲାଗିଛି। ଫସଲ ପାଇଁ ଆଗକୁ ଯଦି ଆମେ ପାଣି ନ ରଖିବା, ଆଉ ଫସଲ ଗୁଡ଼ା ଆମେ ପାଇବା କେମିତି? ଆଉ ପାଇପ୍ ନ ମୋଡ଼ା ହେଇନାହିଁ ନ, ଠିକ୍ ଅଛି। ଏ କଳ ଏଠି ଆମର ରହିଛି। ଏଇ ବଡ଼ ଗାଢ଼ଟା ଅଛି, ଏ ଗାଢ଼ରୁ ଆମ ପାଣି, ଗାଢ଼ରୁ ଆମର ପାଣି ଯିବ ସେ ବାରି ପର୍ଯ୍ୟନ୍ତ। ମାଛ ବି ଧରା ବାଧରେ। ଏଠି ପାଇପଟା ଜଏଣ୍ଟ ଖସି ଯାଉଛି। ଧନ ଆମର ତାକୁ ଧରିକିରି ବଇଛି। ସେଇଠି ଧରିକିରି ବସିଥବୁ। ହଁ, ଏମିତି ବୁଲିକିରି ପାଇପଟା ବହୁତ ଲମ୍ବା ପଡ଼ିଗଲା, କମ୍ ସେ କମ୍ 150 ଫୁଟ ଲମ୍ବା ପଡ଼ିଗଲା। ତାକୁ ବୁଲେଇ ବଙ୍କେଇକିରି ପାଣି ନେବାକୁ ପଡ଼ୁଛି। ପାଣି ଆମର ପୋଖରୀରେ ଚାଲୁ ହେଇଗଲାଣି। ଏଇଠି ଆମର ପାଣି ଚାଲିଲା। ଏଇ ପୋଖରୀଟା ଫୁଲ୍ କରିଦେଲେ ଆମର ପାଣି ପ୍ରାୟ ହେଇଯିବ। ଆଉ ଏକ ଛକ ଲଗା ହେଇଛି କଖାରୁ। ନା, ସେଇଠି ବଇଥା। ବାନ୍ଧିଲେ ଖସିଯିବନି, ଖସିବ। ଆମର ପାଣି ଷ୍ଟାର୍ଟ ହେଇଗଲା, ଚାଲିଛି ଏବେ। ଖାଲ ସାଡ଼େ ଶୁଖିଲାଣି, ଦେଖିବା କେତେ ପାଣି ସାଡ଼େ ଅଛି। ମନୁ, ମନୁ ଭାଇ। ପ୍ରବଳ ଚୁନା ମାଛ।
ମାଗୁର, ମାଗୁର।
ମାଗୁର ଛୁଆଟା କୋଉଠି ଛାଡ଼ିବ ଜାଣିଛ? ପୋଖରୀ ମେଁ।
ଆମର ମାଛ ଧରା ହେଲା। ଏ ଖାଲ ଆମର ପାଣି ସବୁ ଶୁଖୁଥିଲା, ପୋଖରୀରେ ପାଣି ଭରୁଥିଲା। ଯାହା ହଉ, ଖାଲର ପୋଖରୀରେ ପାଣି ବୁଆକୁ ଆମର ଖାଲ ବି ମାଛ କିଛି ଥିଲା, ମାଛ କିଛି ଧରା ହେଇଗଲା। ମୁଁ ଜମା ଧରୁନଥିଲି, ଏଇ ପିଲାଟି କହିଲା ମାଛ ଅଛି, ଭାରି ମାଛ, ଭାରି ଆଇଁଷିଆ। ସେ ପାଣି ଭିତରେ କ'ଣ ଅଛି ସେ କହିଦେଉଛି। ଆଉ ମୁଁ ନହେଲେ ଜମା ଧରିନଥାନ୍ତି ମାଛ। ମାରିଦେଲା। ଆଉ